ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଆଗାମୀ 5 ଦିନ ତାତିରୁ ତ୍ରାହି ନାହିଁ। ଆସନ୍ତାକାଲି ଅସହ୍ୟ ଗରମ ହେବାକୁ ଥିବା ବେଳେ 5ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ନୂଆପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳର 11ଟି ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ପରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଲାଗି ରହିବ। ସେପଟେ ବାତ୍ୟା ଆଶ୍ରୟସ୍ଥଳୀ ଭଳି ରାଜ୍ୟରେ ନିର୍ମାଣ ହେବ ଗ୍ରୀଷ୍ମ ପ୍ରବାହ ଆଶ୍ରୟସ୍ଥଳୀ ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିବା ସ୍ଥାନଗୁଡ଼ିକରେ ଏହାକୁ ନିର୍ମାଣ କରାଯିବ। ହିଟ୍ୱେଭ୍ ୱାର୍ଣ୍ଣିଂ ଥିବା ସ୍ଥାନରେ 11ଟାରୁ 3ଟା ପର୍ଯ୍ୟନ୍ତ ଚାଲିପାରିବ ନାହିଁ ଏସି ନଥିବା ଗାଡ଼ି। ନିୟମ ନ ମାନିଲେ କୌଣସି ଅଘଟଣ ପାଇଁ ଗାଡ଼ି ମାଲିକ ଉତ୍ତରଦାୟୀ ରହିବେ। ସମ୍ବଲପୁରରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ। ମାନେଶ୍ୱର ଝାଙ୍କରପାଲି ଗାଁର ବିଶ୍ୱଜିତ ସାହୁଙ୍କ ମୃତ୍ୟୁ ହୋଇଛି। 45 ବର୍ଷ ବିଶ୍ୱଜିତ ଦିନ ମଜୁରିଆ ଭାବେ କାମ କରୁଥିଲେ। ଖରାରେ କାମ କରୁଥିବାରୁ ଅଂଶୁଘାତ ହୋଇଥିବା କହିଲେ ପରିବାର ଲୋକେ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ଭର୍ତ୍ତି ହୋଇଥିଲେ। ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଅଂଶୁଘାତରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସିଡିଏମ୍ଓ କହିଛନ୍ତି। ଏପଟେ ଜଣେ କେନ୍ଦୁପତ୍ର ତୋଳାଳିଙ୍କ ଅଂଶୁଘାତରେ ମୃତ୍ୟୁ ଅଭିଯୋଗ। ବୈପାରିଗୁଡ଼ାର ମହୁଲି ଗାଁର ଜଣେ ବୃଦ୍ଧା ଜଙ୍ଗଲରେ କେନ୍ଦୁପତ୍ର ତୋଳୁଥିବା ବେଳେ ହଠାତ୍ ଅଚେତ ହୋଇପଡ଼ିଥିଲେ। ବୈପାରିଗୁଡ଼ା ଡାକ୍ତରଖାନାରେ ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଏପଟେ ମୟୂରଭଞ୍ଜ ଜିଲ୍ଲାର ଚାନ୍ଦୁ ଆଶ୍ରମ ସ୍କୁଲରେ ଅତ୍ୟଧିକ ଖରା ଓ ଗୁଳୁଗୁଳି ପାଇଁ ଏକାଧିକ ଛାତ୍ରୀ ଅସୁସ୍ଥ। ଛାତିରେ ଯନ୍ତ୍ରଣା ଏବଂ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ଯୋଗୁଁ 4 ଜଣ ଛାତ୍ରୀ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବାରମ୍ବାର ତାଗିଦ ସତ୍ତ୍ୱେ ବି ମାନୁନାହାନ୍ତି ଇସ୍କନ କର୍ତ୍ତୃପକ୍ଷ। କୋଟି କୋଟି ଓଡ଼ିଆଙ୍କ ଧାର୍ମିକ ଭାବାବେଗ ସହିତ ଖେଳୁଛନ୍ତି। କୃଷ୍ଣ ଧର୍ମ ପ୍ରଚାର ନାଁରେ ମନଇଚ୍ଛା ପରମ୍ପରା ବିରୁଦ୍ଧରେ ଯାଇ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ଦେଶରେ ରଥଯାତ୍ରା ପାଳନ କରୁଛନ୍ତି। ଆଜି ଆମେରିକା ଏବଂ ଅଷ୍ଟ୍ରେଲିଆରେ ପୁଣି ଅଦିନିଆ ରଥଯାତ୍ରା ଆୟୋଜନ କରିଛି ଇସ୍କନ, ଯାହାକୁ ନେଇ ଓଡ଼ିଶାରେ ଦାନା ବାନ୍ଧୁଛି ଅସନ୍ତୋଷ। ଶ୍ରୀମନ୍ଦିର ପ୍ରଶାସନର ତାଗିଦ, ଗଜପତିଙ୍କ ବାରଣ, ସରକାରଙ୍କ ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀକୁ ଫୁ କରି ଉଡ଼ାଇ ଦେଇଛି ଇସ୍କନ। ପୁଣି ଥରେ ପରମ୍ପରାକୁ ଭାଙ୍ଗି ଅଷ୍ଟ୍ରେଲିଆର ବ୍ରିସବେନ୍ ଆୟୋଜନ କରିଛି ଅଦିନା ରଥଯାତ୍ରା। ଅଷ୍ଟ୍ରେଲିଆର ବ୍ରିସବେନ୍ରେ ଫେଷ୍ଟିଭାଲ ଅଫ୍ ଚାରିୟଟ୍ ନାଁରେ ଆୟୋଜନ କରିଛନ୍ତି ରଥଯାତ୍ରା। ଆମେରିକାର ଟେକ୍ସାସ୍ ସହରସ୍ଥିତ ଡଲାସରେ ଫେଷ୍ଟିଭାଲ ଅଫ୍ ଜୟ ନାଁରେ ପାଳନ କରିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଏଭଳି ଅଦିନା ରଥଯାତ୍ରା ଆୟୋଜନକୁ ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଇସ୍କନର ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି ଶ୍ରଦ୍ଧାଳୁ, ସେବାୟତ ଏବଂ ସଂସ୍କୃତି ଗବେଷକ। ପଞ୍ଚାୟତ ଭୋଟ ଉପରେ ବିଜୁ ଲିଗାସିର ଆଖି, ଓଡ଼ିଶାବାସୀଙ୍କ ସ୍ୱର ସାଜିବ ନାଗରିକ ମଞ୍ଚ। ଗତକାଲି ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ବିଜୁ ଲିଗାସି ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରିଥିଲେ। ବିଜୁବାବୁଙ୍କ ନାଁକୁ ନେଇ ଆଗକୁ ବଢ଼ିବେ ବୋଲି କହିଛନ୍ତି। ଏପରିକି ଓଡ଼ିଶାବାସୀଙ୍କର ସ୍ୱର ହେବ ବୋଲି ରଣହୁଙ୍କାର ମଧ୍ୟ ଦେଇଛନ୍ତି। ହେଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଗକୁ କ'ଣ କରିବ ଏ ମଞ୍ଚ? ଶକ୍ତି ପ୍ରଦର୍ଶନ ପଛର ମୂଳ ଉଦ୍ଦେଶ୍ୟ ଯେ ଆଗାମୀ ପଞ୍ଚାୟତ ନିର୍ବାଚନ, ରାଜନୈତିକ ମହଲରେ ଏହି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ରାଜ୍ୟସଭା ନିର୍ବାଚନ ପରେ ସକ୍ରିୟ ହେଉଛନ୍ତି ବିଜୁ ପ୍ରେମୀ। ଘନ ଘନ ବୈଠକ କରୁଛନ୍ତି, ଏକାଠି ବି ହେଉଛନ୍ତି। ବିଜୁଙ୍କ ଆଦର୍ଶକୁ ନେଇ ଗଢ଼ା ହୋଇଥିବା ବିଜେଡି କେମିତି ବିଜୁ ବାବୁଙ୍କ ଆଦର୍ଶକୁ ଭୁଲି ଯାଇଛି, ସେହି କଥା କହି ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି। ଏଥିପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ବିଜୁଙ୍କ ଖାସ୍ ଅନୁଗତଙ୍କୁ ଖୋଜା ଚାଲିଛି, ଯାହାର ମୂଳଦୁଆ ଗତକାଲି ପଡ଼ିଥିଲା। ଏଥିରୁ ଅନୁମାନ କରି ହେଉଛି ପଞ୍ଚାୟତ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ ଏହି ମଞ୍ଚ। ସେପଟେ ବିଜୁ ଲିଗାସି ଚଳଚଞ୍ଚଳ ହେବାକୁ ନେଇ ବିଜେଡି କହିଛି, ବିଜୁବାବୁଙ୍କ ନାଁ ନ ନେଲେ ରାଜନୀତିରେ ସେମାନେ ତିଷ୍ଠି ପାରିବେ ନାହିଁ। ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ଆଉ ଦିନକ ପରେ ଅକ୍ଷୟ ତୃତୀୟା। ଅକ୍ଷିମୁଠି ଅନୁକୂଳ କରିବା ପାଇଁ ଜମିକୁ ସଜାଡ଼ୁଛି ଚାଷୀ। ବିଲରେ ବିହନ ବୁଣି ଚାଷ କାମର ଶୁଭାରମ୍ଭ କରିବ ଚାଷୀ। ହେଲେ ଆଜି ପର୍ଯ୍ୟନ୍ତ ଚାଷୀ ପାଖରେ ବିହନ ପହଞ୍ଚି ପାରିଲା ନାହିଁ। ସମବାୟ ସମିତିକୁ ଗଲେ ନାହିଁ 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 ଶୁଣିବାକୁ ମିଳୁଛି। କେଉଁଠୁ ବିହନ ଆସିବ, ଅକ୍ଷିମୁଠି ଅନୁକୂଳ କେମିତି ହେବ, ତାକୁ ନେଇ ଚାଷୀ କୂଳଙ୍କୁ ବୁଦ୍ଧିବାଟ ଦିଶୁନି। ଓଡ଼ିଶାର ଚାଷ ଓ ଚାଷୀଙ୍କୁ ଅଡୁଆ ପ୍ରାକୃତିକ ବିପର୍ଯ୍ୟୟ, ହେଲେ ସରକାରୀ ଅବହେଳା ଏବେ ଚରମକୁ ଛୁଇଁଛି। ବିହନ ଯୋଗାଣରେ ବିଳମ୍ବ ଚାଷ କାମକୁ ପଛରେ ପକାଇବା ଆଶଙ୍କା ସୃଷ୍ଟି କରିଛି। ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାର ଆମଦାନୀ ଏବଂ ସାର ଉତ୍ପାଦନ ପ୍ରଭାବିତ ହୋଇଛି। ଆଗକୁ ସାର ସମସ୍ୟା ଚାଷୀଙ୍କୁ ଦହଗଞ୍ଜ କରିବା ଆଶଙ୍କା ରହିଛି। ତେଣୁ ଚଳିତ ଖରିଫ ଋତୁରେ ସୁଲଭ ଦରରେ ସାର ଯୋଗାଣ ଏବଂ ସୁଷମ ବଣ୍ଟନ ପାଇଁ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳମାନଙ୍କ ସହିତ ଆଭାସୀ ବୈଠକରେ ଯୋଗଦେଇ ଚାଷୀଙ୍କୁ ସାର ଯୋଗାଣ, ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦେବା ସହିତ ଚୋରାଚାଲାଣ ଏବଂ କଳାବଜାରୀ ରୋକିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିହନ ଅଭାବ ନେଇ ବିଭାଗ ପାଖକୁ କୌଣସି ଅଭିଯୋଗ ଆସିନଥିବା କହିଛନ୍ତି ସମବାୟ ମନ୍ତ୍ରୀ। ସାର ଓ ବିହନ ସାଙ୍ଗକୁ ସ୍ୱାଭାବିକଠାରୁ କମ୍ ମୌସୁମୀ ବର୍ଷା ମଧ୍ୟ ଖରିଫ ଚାଷ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଗ୍ୟାସ୍ ପରେ ତୈଳ ସଙ୍କଟ, ପେଟ୍ରୋଲ ଡିଜେଲ ପାଇଁ ହାହାକାର। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ପଡ଼ିଛି ପେଟ୍ରୋଲ ପମ୍ପରେ। ଲୋକଙ୍କ ଚାହିଦା ଅନୁସାରେ ମିଳୁନି ପେଟ୍ରୋଲ ଡିଜେଲ। ଝାରସୁଗୁଡ଼ା ଜିଲ୍ଲାର ଅଧିକାଂଶ ପେଟ୍ରୋଲ ପମ୍ପରେ ଏଭଳି ସ୍ଥିତି। ଲୋକେ 40 ଡିଗ୍ରୀ ପାରଦରେ ବୁଲୁଛନ୍ତି, ଏ ଟାଙ୍କିରୁ ସେ ଟାଙ୍କି, କିନ୍ତୁ ମିଳୁନି ପେଟ୍ରୋଲ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଥିବା ସବୁ ପେଟ୍ରୋଲ ପମ୍ପରେ ତୈଳ ସଙ୍କଟ। କିଏ ବାଇକ୍ ତ କିଏ କାର୍ ଆସୁଛନ୍ତି, କିନ୍ତୁ ତେଲ ମିଳୁନଥିବାରୁ ନିରାଶ ହୋଇ ଫେରିଥିବା ଦେଖିବାକୁ ମିଳୁଛି। କେଉଁ ପେଟ୍ରୋଲ ପମ୍ପ ଦିନ ଦିନ ଧରି ବନ୍ଦ ରହିଛି ତ ଆଉ ଯେଉଁଟା ଖୋଲା ଅଛି ସେଠାରେ ପର୍ଯ୍ୟାପ୍ତ ପେଟ୍ରୋଲ ଓ ଡିଜେଲ ମିଳୁନାହିଁ। କେବଳ ଝାରସୁଗୁଡ଼ା କି ସମ୍ବଲପୁର ନୁହେଁ, ପୁରା ପଶ୍ଚିମ ଓଡ଼ିଶାରେ ତୈଳ ସଙ୍କଟ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଏଭଳି ସ୍ଥିତି ଦେଖାଦେଇଥିବା କୁହାଯାଉଛି, କିନ୍ତୁ ଏହାକୁ ଖଣ୍ଡନ କରିଛି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ। ଡିଲର ଏବଂ ଅନ୍ୟାନ୍ୟ ପରିଚାଳନାଗତ ତ୍ରୁଟି ଯୋଗୁଁ ମଝିରେ ମଝିରେ ସମସ୍ୟା ହେଉଛି, କିନ୍ତୁ ଯୁଦ୍ଧ ସହିତ ତୈଳ ସଙ୍କଟର କୌଣସି ସମ୍ପର୍କ ନାହିଁ ବୋଲି ସଂଘ ସମ୍ପାଦକ କହିଛନ୍ତି। ରାଜ୍ୟର ବିଭିନ୍ନ କୋର୍ଟ ପରେ ମନ୍ଦିରକୁ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ କଲ୍ ଏବଂ ଏସ୍ଏମ୍ଏସ୍। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ପ୍ରସିଦ୍ଧ ଶୈବପୀଠ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ବୋମାମାଡ଼ କରି ଉଡ଼ାଇ ଦେବାକୁ ଜଣେ ଅଜଣା ଦୁର୍ବୃତ୍ତ ଧମକ ଦେଇଛି। ଏହାପରେ ମନ୍ଦିରର ସେବାୟତ ସତ୍ୟବାଦୀ ଥାନାରେ ଅଭିଯୋଗ କରିଛନ୍ତି। ସବୁଦିନ ଭଳି ଆଜି ବି ସତ୍ୟବାଦୀର ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର ପରିସରରେ ଥିଲା ଭକ୍ତଙ୍କ ଗହଳି ଚହଳି। ହଠାତ୍ ସେବାୟତ ସତ୍ୟବ୍ରତ ମହାପାତ୍ରଙ୍କ ପାଖକୁ ବାରମ୍ବାର ଏକ ଅଜଣା ନମ୍ବରରୁ ଆସିଥିଲା ଧମକପୂର୍ଣ୍ଣ କଲ୍ ଓ ଏସ୍ଏମ୍ଏସ୍। 59 ଲକ୍ଷ ଟଙ୍କା ଦିଅ, ନଚେତ୍ ଆସନ୍ତା ସୋମବାର ମନ୍ଦିରକୁ ବୋମା ବିସ୍ଫୋରଣ କରି ଉଡ଼ାଇ ଦିଆଯିବ ବୋଲି ଯୁବକ ଜଣକ କହିଥିଲା। ଏ ଖବର ପ୍ରଚାରିତ ହେବା ପରେ ପୁରା ଅଞ୍ଚଳରେ ଖେଳିଯାଇଥିଲା ଆତଙ୍କ। ସେବାୟତମାନେ ତୁରନ୍ତ ସତ୍ୟବାଦୀ ଥାନାକୁ ଯାଇ ଅଭିଯୋଗ କରିଥିଲେ। ଏନେ ଯଦିଓ ସତ୍ୟବାଦୀ ଥାନା ପୋଲିସ ଏ ସମ୍ପର୍କରେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି, ତେବେ ଯେଉଁ ନମ୍ବରରୁ ଧମକ କଲ୍ ଆସିଛି ସେହି ନମ୍ବର ବ୍ୟବହାର କରୁଥିବା ଯୁବକଙ୍କ ବିରୁଦ୍ଧରେ ପୂର୍ବରୁ ବାସେଳି ସାହି ଥାନା ଏବଂ ପୁରୀ ଟାଉନ ଥାନାରେ ମାମଲା ରହିଥିବା ପୋଲିସ କହିଛି। ପୁଣି ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ। ଆମେରିକାକୁ ସାମୁଦ୍ରିକ ଲୁଟେରା କହିଲା ଇରାନ। ବିଶ୍ୱ ବାଣିଜ୍ୟର ପ୍ରମୁଖ ମାର୍ଗ ହରମୁଜକୁ ନେଇ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ପରେ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ବନ୍ଦ କରିଦେଇଛି। ଆମେରିକା ଉପରେ ପ୍ରତିଶ୍ରୁତି ଭଙ୍ଗ ଏବଂ ସାମୁଦ୍ରିକ ଡକାୟତିର ଅଭିଯୋଗ ଆଣି ଇରାନ ଏହି କଠୋର ପଦକ୍ଷେପ ଗ୍ରହଣ କରିଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ଯେ ପର୍ଯ୍ୟନ୍ତ ଏକ ସ୍ଥାୟୀ ଶାନ୍ତି ଚୁକ୍ତି ହୋଇନାହିଁ ସେ ପର୍ଯ୍ୟନ୍ତ ଆମେରିକାର ସାମରିକ ଘେରାବନ୍ଦୀ ଜାରି ରହିବ। ସେପଟେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ହରମୁଜ ପ୍ରଣାଳୀରେ ପୁଣି ଥରେ ଉତ୍ତେଜନା ଦେଖାଦେଇଛି। ଦୁଇଟି ବାଣିଜ୍ୟିକ ଜାହାଜ ଉପରକୁ ଗୁଳିମାଡ଼ ହୋଇଥିବା ଖବର ସାରା ବିଶ୍ୱକୁ ଚକିତ କରିଛି। ଇରାନର ରିଭଲ୍ୟୁସନାରୀ ଗାର୍ଡସର ବୋଟ୍ଗୁଡ଼ିକ ଏହି ଫାୟାରିଂ କରିଥିବା ବ୍ରିଟିଶ ସାମରିକ ସଂସ୍ଥା ୟୁକେଏମ୍ଟିଓ ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ବିଧାନସଭା ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ପଶ୍ଚିମବଙ୍ଗରେ ପ୍ରଚାରକୁ ତ୍ୱରାନ୍ୱିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗରେ ମାରାଥନ ପ୍ରଚାର କରିଥିବା ବେଳେ ଏବେ ଦାୟିତ୍ୱ ନେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହା ପ୍ରମୁଖ। ପଶ୍ଚିମବଙ୍ଗରେ ଶିଳ୍ପ ହ୍ରାସ ପାଇଁ ସେମାନେ ତୃଣମୂଳ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଥିଲେ। ଆଇନ ଶୃଙ୍ଖଳାକୁ ମଧ୍ୟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ବଡ଼ ପ୍ରଶ୍ନ କରିଛି। ତାମିଲନାଡୁରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଚାର କରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଏପ୍ରିଲ 24 ତାରିଖରେ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବେ ସମ୍ରାଟ ଚୌଧୁରୀ। ବିହାରର ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱରେ ଗଠିତ ଏନ୍ଡିଏର ନୂଆ ସରକାର ଆସନ୍ତା ଏପ୍ରିଲ 24 ତାରିଖରେ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେ। ଏଥିପାଇଁ ବିହାର ବିଧାନସଭାର ଦିନିକିଆ ବିଶେଷ ଅଧିବେଶନ ଡକାଯାଇଛି। ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ଅଧିସୂଚନା ଜାରି କରାଯାଇଛି। ଏହି ସ୍ୱତନ୍ତ୍ର ଅଧିବେଶନ ଆସନ୍ତା ଶୁକ୍ରବାରକୁ ଡକାଯାଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ସମ୍ରାଟ ଚୌଧୁରୀ ତାଙ୍କ ସରକାରର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେ। ବିହାର ବିଧାନସଭା ସଚିବାଳୟ ପକ୍ଷରୁ ସମସ୍ତ ସଦସ୍ୟଙ୍କୁ 24 ଏପ୍ରିଲ ସକାଳ 11ଟାରେ ଗୃହରେ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଛି। ବିଧାନସଭା ନିର୍ଦ୍ଦେଶକ ରାଜୀବ କୁମାର ଶନିବାର ଏ ସମ୍ପର୍କରେ ଚିଠି ପ୍ରକାଶ କରିଛନ୍ତି। ଏନ୍ଡିଏ ପାଖରେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ରହିଛି, ତେଣୁ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାରେ ସରକାରଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ।